ଦିନକୁ ଦିନ ସମାଜରେ ଯୁବପିଢ଼ିମାନେ ସେମାନଙ୍କର ନୈତିକ ମୂଲ୍ୟବୋଧଠାରୁ ଦୂରେଇ ବିଭିନ୍ନ ଅନୈତିକ ପଥରେ ଚାଲିଯାଉଛନ୍ତି, ଯାହା ଏକ ସୁସ୍ଥ ସମାଜ ଗଠନ ପାଇଁ ବାଧକ ସାଜୁଛି। ଏହାକୁ ଅନୁଭବ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଯୁବପିଢ଼ିମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ ହେବା ପାଇଁ ଅସ୍ତରଙ୍ଗ ନିକଟ ବରପଦା ଗ୍ରାମରେ ଆସନ୍ତା ଜୁନ୍ ମାସ ୩ ତାରିଖଠାରୁ ୮ ତାରିଖ ପର୍ଯ୍ୟନ୍ତ ସପ୍ତମ ଶ୍ରେଣୀଠାରୁ ଯୁକ୍ତ ୨ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱ ବିକାଶ ଏବଂ ଚରିତ୍ର ଗଠନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିରର ପ୍ରଥମ ଦିନରେ ଗଜପତି ମହାରାଜା ନିଜେ ଯୁବପିଢ଼ିମାନଙ୍କୁ ଉତ୍ତମ ଚରିତ୍ର ଗଠନର ମନ୍ତ୍ର ଦେବେ। ଏହି ପ୍ରଶିକ୍ଷଣ ଶିବିରରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ ୨୦୦୦ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ଜୁନ ମାସ ୩ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ହେବ। ଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ଏ ଅନୁଷ୍ଠାନ 2012 ମସିହାରୁ ଆମ ଗାଁରେ କାମ କରୁଛି ସମସ୍ତଙ୍କର ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ। କିନ୍ତୁ ଏ ବର୍ଷ ମହାମାନ୍ୟ ଗଜପତିଙ୍କ ଆଦେଶରେ ପୂଜ୍ୟ ବାବା ଯିଏ ଅନୁଷ୍ଠାନର ମୁଖ୍ୟ ପୁରୋଧା, ତାଙ୍କର ଇଚ୍ଛା ଯେ ବ୍ୟକ୍ତିତ୍ୱ ବିକାଶ ଶିବିର ହେଉ। ତା ମାନେ ଛୋଟ ଛୋଟ ପିଲାମାନେ, କୋମଳମତି ଶିଶୁମାନେ, ଯେଉଁମାନେ କୈଶୋର ଅବସ୍ଥାରେ ଅଛନ୍ତି।
ଚଳନ୍ତି ପ୍ରତିମା ତାଙ୍କର ଆଦେଶ କ୍ରମେ ତାଙ୍କର ନିଜର ଭାବ ହେଉଛି, ବର୍ତ୍ତମାନ ସମାଜରେ ଯେଉଁ ଅବକ୍ଷୟମୁଖୀ ସମାଜ, ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅଧପତନ ଘଟିଛି, ତାକୁ ଲକ୍ଷ୍ୟ କରି ମହାମାନ୍ୟ ଗଜପତି ମହାରାଜ ଚାହୁଁଛନ୍ତି ମନ୍ଦିର ନିର୍ମାଣ ଅପେକ୍ଷା ଚରିତ୍ର ନିର୍ମାଣର ଏକାନ୍ତ ଅପରିହାର୍ଯ୍ୟ ରହିଛି। ଏହି ସମୟରେ ଯଦି ଛାତ୍ରଟିଏ ନିଜକୁ ଭଲ ଭାବରେ ଗଢ଼ି ପାରିଲା, ସେ ଆଦର୍ଶ ମଣିଷଟିଏ ହେଇପାରିବ।